ସୁଜିତ କୁମାରଙ୍କ ଟିକେଟ ପଛରେ ଦତ୍ତେଶ୍ୱର ହୋତା। ବିଜେଡି ନେତାଙ୍କୁ ଆଶା ଦେଖାଇଲେ ବିଜେପିର ହାଇକମାଣ୍ଡ। କିଛି ବୁଝିପାରିଲେନି ବିଜେପିର ରାଜ୍ୟ ନେତୃତ୍ୱ। ଦର୍ଶକ ବନ୍ଧୁ, ବିଜେପିର ରାଜ୍ୟସଭା ପ୍ରାର୍ଥୀ ସୁଜିତ କୁମାରଙ୍କୁ ନେଇ ଏବେ ଦଳୀୟ କ୍ୟାମ୍ପରେ ବେଶ୍ ଚର୍ଚ୍ଚା। ବିଜେପିର ଅନେକ ବରିଷ୍ଠ ନେତା ଥାଉ ଥାଉ ସୁଜିତ କୁମାରଙ୍କୁ କ'ଣ ପାଇଁ ବିଜେପି ରିପିଟ୍ କଲା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଉପନିର୍ବାଚନରେ ବିଜେପି ଟିକେଟରୁ ଦିଲ୍ଲୀ ଯାଇଥିଲେ ସୁଜିତ। ତାଙ୍କ କାର୍ଯ୍ୟକାଳ ସରିବା ପରେ ପୁନର୍ବାର ଦିଲ୍ଲୀ ଟିକେଟ ମିଳିବା ସମ୍ଭାବନା କମ୍ ଲାଗୁଥିଲେ ବି ସେ ଦଳର ହାଇକମାଣ୍ଡଙ୍କ ଭରସା ଜିତିବାରେ ସଫଳ ହୋଇଛନ୍ତି। ଦଳରେ ଅନେକ କ୍ୟାଡର ଅନାଇ ବସିଥିବା ବେଳେ ସୁଜିତ ରିପିଟ୍ ହେବା ବିଜେପି ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ସୁଜିତଙ୍କୁ କାହିଁକି ରିପିଟ୍ କଲେ ବିଜେପିର କେନ୍ଦ୍ର ନେତୃତ୍ୱ? ସୁଜିତଙ୍କ ପ୍ରାର୍ଥିତ୍ୱକୁ ନେଇ କ'ଣ ମେସେଜ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି? କାରଣ ରାଜନୀତିର ପ୍ରତି ଗୋଟି ଚାଳନା ପଛରେ କିଛି ନା କିଛି ରଣନୀତି ଥାଏ। କୁହାଯାଉଛି, ସୁଜିତଙ୍କ ପ୍ରାର୍ଥିତ୍ୱ ପଛରେ ବିଜେପିର ରଣନୀତି ରହିଛି। ଯାହା ଶୁଣିବାକୁ ମିଳୁଛି, ନବୀନ ନିଜର ଆଭିମୁଖ୍ୟ ବଦଳାଇବା ପରେ ବିଜେପି ତାର ରଣନୀତି ବଦଳାଇଛି। କାରଣ ବିଜେଡ଼ିର ପ୍ରାର୍ଥୀ ଘୋଷଣା ପରେ ହିଁ କାର୍ଡ ଖୋଲିଥିଲା ବିଜେପି। ଦତ୍ତେଶ୍ୱର ହୋତାଙ୍କୁ ବିଜେଡ଼ି କମନ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ଭକ୍ତ ଦାସ ତୁରନ୍ତ ସମର୍ଥନ କରିବା ସବୁକିଛି ଅଙ୍କ ଗୋଳମାଳ କରିଦେଇଥିଲା। ଆଉ ବିଜେଡ଼ିକୁ ଚେକ୍ ଦେବାକୁ କୁଆଡ଼େ ସୁଜିତଙ୍କୁ ବିଜେପି ପ୍ରାର୍ଥୀ କରିଥିବା ଚର୍ଚ୍ଚା ହେଉଛି। ସୁଜିତଙ୍କୁ ପ୍ରାର୍ଥୀ କରି ବିଜେପି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି। ପ୍ରଥମତଃ, ବିଜେଡ଼ିର ଅନ୍ୟ ରାଜ୍ୟସଭା ସାଂସଦଙ୍କୁ ବିଜେପି ଭରସା ଦେବାକୁ ଚାହିଁଛି କି ସେମାନେ ଯଦି ବିଜେଡ଼ି ଛାଡ଼ନ୍ତି, ସୁଜିତଙ୍କ ପରି ସେମାନଙ୍କୁ ବି ପୁରସ୍କାର ଦେବ ଦଳ। ଅର୍ଥାତ୍ ଆଗକୁ ବିଜେଡ଼ିର ଅନ୍ୟ ନେତାଙ୍କ ପାଇଁ ଡୋର୍ ଓପନ୍ କରିଥିବା ବିଜେପିର କେନ୍ଦ୍ର ନେତୃତ୍ୱ ବାର୍ତ୍ତା ଦେଇଛନ୍ତି। ବିଜେଡ଼ି ଓ କଂଗ୍ରେସ ଏକାଠି ହେବା ପରେ ବିଜେପି ଏଭଳି କାର୍ଡ ଖେଳିଥିବା କୁହାଯାଉଛି। ବିଜେପିର ଏକାଧିକ ଆଶାୟୀ ଥିବାରୁ କାହାକୁ ଅସନ୍ତୁଷ୍ଟ କରିବାକୁ ଚାହିଁନାହିଁ ବିଜେପି। କୁହାଯାଏ, ବିଜେପି ସବୁବେଳେ ନିଜ ଦଳର କ୍ୟାଡରଙ୍କୁ ଗୁରୁତ୍ୱ ଦେଇଥାଏ। ଏବେ ସୁଜିତ କୁମାରଙ୍କୁ ଟିକେଟ ଦେଇ ଅନ୍ୟ ନେତାଙ୍କୁ ବିଜେପି କେମିତି ମନାଇବାରେ ସଫଳ ହେଉଛି, ତାହା ଦେଖିବାର କଥା। Bureau report, Kalinga pulse.